ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରୋଜି ପୁଣି ଆସିଗଲି ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଚାଲନ୍ତୁ ଦେଖିବା ଆମ ଘରେ କେମିତି ଆମେ ଶାଶୁ ବୋହୂ ମିଶିକି ମୁର୍ଜ କାଟିଛୁ। ଆଜିଠୁ ପଞ୍ଚୁକ ଆରମ୍ଭ, ଆଉ ସେଥିପାଇଁ ଆମ ଶାଶୁ ବୋହୂ ଭିତରେ ମୁର୍ଜ କମ୍ପିଟିସନ୍ ଚାଲିଲା। କମ୍ପିଟିସନ୍ ତ ନୁହେଁ, ଆମ ଭିତରେ କମ୍ପ୍ରମାଇଜ୍ ଚାଲିଲା। ମାନେ ମୁଁ ମୁର୍ଜ କାଟିଲି ଆଉ ମୋ ଶାଶୁ ତା ଉପରେ ରଙ୍ଗ ଚଢ଼େଇଲେ। ଆଉ ଆମେ ଯଦି କମ୍ପିଟିସନ୍ର ମନୋଭାବ ଶାଶୁ ବୋହୂ ରଖିବୁ, ତାହେଲେ ଘରଟା କେବେ ଘର ହେଇକି ରହିବନି। ସେଥିପାଇଁ ଆମେ କମ୍ପ୍ରମାଇଜ୍ ମନୋଭାବ ନେଇକି ଆମେ ଠାକୁରଙ୍କ ଚଉରା ମୂଳେ ମୁର୍ଜ କାଟି। ସବୁଦିନ ପରି ଆଜି ବି ଆମେ ମା ପୁଅ ସକାଳୁ ଉଠିଲୁ। ସକାଳୁ ଉଠିକି ହରିନାମ ଜପ କଲୁ। ହରିନାମ ଜପ କରିସାରିଲା ପରେ ପୁଅ ତାର ବସିକି ମୁର୍ଜ ଦେଖିଲା, ଆମେ ବସିକି ଶାଶୁ ବୋହୂ ବସିକି ମୁର୍ଜ କାଟିଲୁ। ତାପରେ ମୋ ଶାଶୁ ଠାକୁରଙ୍କ ପାଖରେ ଭୋଗ ପୂଜା କରୁଛନ୍ତି। ଆଉ ଭୋଗ ପୂଜା କରିସାରିଲା ପରେ ଆମେ ଏଇନା ମନ୍ଦିରକୁ ଯିବୁ। ଆଉ ବୋଉ ଭୋଗ, ବୋଉ ବି ବସୁଛନ୍ତି ସାମ୍ନାରେ, ବୋଉ ଦେଖାଯାଉନାହାନ୍ତି। ଏପଟେ ଶାଶୁ, ସାନ ଶାଶୁ ଯିଏ, ସିଏ ଭୋଗ କରୁଛନ୍ତି। ତାପରେ ଆମେ ସମସ୍ତେ ଏକାଠି ଠାକୁରଙ୍କୁ ଏଇନା ବନ୍ଦାପନା କରିବୁ। ବନ୍ଦାପନା କରିସାରିଲା ପରେ ଆମେ ଅମରସରୀ ମନ୍ଦିରକୁ ଯିବୁ। ସେଠି ଠାକୁରଙ୍କ ପାଖରେ ଭଜନ କୀର୍ତ୍ତନ ହେଉଛି, ସେଠି ଟିକେ ଦେଖିବୁ, ଦେଖିକି ଘରକୁ ଫେରିବୁ। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍।